ଟାଇମ୍ ଏବେ 10:30 ହେଲାଣି ଆଉ ପ୍ରିୟାଂଶ ପୁରା ପରୀକ୍ଷା ଦେଇକି ଥକି ଯାଇକି ଆସିକି ଫୋନ୍ ଦେଖୁଛି। ଆଉ ମୁଁ ଚାଲିଲି ଏଠି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ଉପମା ସାଙ୍ଗକୁ ମୋର ଚା। ଫଟାଫଟ ଯାଇକି ଖାଇ ଦେଇଥିଲି। ଖାଇ ଦେଇ ସାରିଲା ପରେ ତାପରେ ହଠାତ୍ ଫୋନ୍ ଆସିକି ଦେଖିଲି। ଦେଖିଲା ବେଳକୁ ଫୋନ୍ରେ ଗୋଟେ OTP ଆସିଥିଲା। ମୁଁ ଭାବିଲି ମୁଁ ତ କିଛି ଅର୍ଡ଼ର କରିନି, କେଉଁ ଜିନିଷର OTP ଆସିଲା? ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି, ତୁମେ କିଛି ଅର୍ଡ଼ର କରିଛ? ସିଏ ବି କହିଲେ, ନା, ମୁଁ କିଛି ଅର୍ଡ଼ର କରିନି। ତାହେଲେ ଚାଲନ୍ତୁ ଦେଖିବା କିଏ କ'ଣ ଅର୍ଡ଼ର କରିଛି, କେଉଁଠି ଲଟେରୀ ଫଟେରୀ ଲାଗିଗଲା ନା କ'ଣ, କେଉଁଠୁ କ'ଣ ଆସିଲାଣି। ତାପରେ ଦେଖିଲା ବେଳକୁ ଦେଖନ୍ତୁ, ପ୍ରିୟାଂଶ ତୋର ପୁରା ଖୁସି ହେଇକି କ'ଣ ଗୋଟେ ଭଲ ଜିନିଷ ଆସିଛି। ଆଉ ଦୁଇ ଜଣ ବସିକି ଏଇଠି ଖୋଲିଲୁ। ଖୋଲିଲା ବେଳକୁ ଯେମିତି ବାହାର କରିଛି, ଦେଖିଦେଲା ଗୋଟେ କାର୍ ଅଛି, ଗୋଟେ ବ୍ୟାଟେରୀ ବାଲା କାର୍। ଗୋଟେ ଲାଇଟିଂ ଫାଇଟିଂ ମ୍ୟୁଜିକ୍ ବି ଅଛି ତା ଦେହରେ। ଆଉ ସିଏ ଦେଖିଦେଇକି କହୁଛି, ମାମା, ଏଇଟା ମାଉସୀ ପଠେଇଛି। ତାପରେ ତା ମାଉସୀକି ଫୋନ୍ କଲା ବେଳକୁ ସେ କହୁଛି, ଏଇଟା ଡୁଗୁ ପାଇଁ ଥିଲା ସରପ୍ରାଇଜ୍। ତାପରେ ଏଠି ଦେଖିପାରୁଥିବେ, ଆମର ଆଜି ପୁରା ପଖାଳ ଭାତ ଆଉ ଚାଲିଛି, ଆଉ ଏଠି ଖିଆପିଆ ଚାଲିଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।